କିଟମିଟ ରାତିରେ ଏକା ଅଟୋରେ ବସି ଯାତ୍ରା କଲେ ଏସିପି। ଡର ଲାଗିବାରୁ ଲୋଡ଼ିଲେ ପୋଲିସର ସହାୟତା। 112କୁ କଲେ ଫୋନ୍। ଚାଲାକି କରି ପୋଲିସର ନେଉଥିଲେ ପରୀକ୍ଷା, ମିଳିଗଲା ପ୍ରମାଣ। ରାତି ଅଧରେ ମହିଳାଙ୍କୁ ପୋଲିସ ସୁରକ୍ଷା ଯୋଗାଉଛି ନା ନାହିଁ? ପ୍ରତ୍ୟେକଟି ନାରୀ ସହରରେ ରାତିରେ ସୁରକ୍ଷିତ ଅଛନ୍ତି କି ନାହିଁ, ଏହାର ଯାଞ୍ଚ କରିବା ପାଇଁ ଅତି ଚାଲାକର ସହ ଏସିପି ସୁକନ୍ୟା ନିଜ ପରିଚୟ ଲୁଚାଇ ଜଣେ ସାଧାରଣ ପର୍ଯ୍ୟଟକର ପରିଚୟ ଦେଇ ରାତିର ସ୍ଥିତି ପରଖିଲେ। ସାଧା ପୋଷାକ ଏବଂ ଏକା ଏସିପି, ଯିଏ ନାହିଁ ସେ ଦେଖିଲେ ଭାବୁଥାଏ ମହିଳା ଜଣକ ଏକା ରାତିରେ ଅଟୋରେ ବସି ଯାତ୍ରା କରୁଛନ୍ତି। ଏହି ସମୟରେ 112 ନମ୍ବର ରାତିରେ ମହିଳାଙ୍କୁ ସୁରକ୍ଷା ଯୋଗାଉଛି ନା ନାହିଁ, ଏହାର ସ୍ଥିତି ପରଖିବା ପାଇଁ 33 ବର୍ଷୀୟ ଏସିପି ସୁକନ୍ୟା ପ୍ରଥମେ ଆଗ୍ରା ରେଳବାଇ ଷ୍ଟେସନରେ ସାଧା ପୋଷାକରେ ପହଞ୍ଚିଲେ। ତାଜମହଲର ସହରରେ ସେ ନିଜକୁ ଜଣେ ସାଧାରଣ ପର୍ଯ୍ୟଟକର ପରିଚୟ ଦେଇ ପୋଲିସକୁ ସହାୟତା ପାଇଁ ଫୋନ୍ କଲେ ଏବଂ 112କୁ ଫୋନ୍ କରି ତାଙ୍କୁ ଡର ଲାଗୁଥିବାର କଥା କହିଲେ। ଆଉ ଏହି ଫୋନ୍ ପାଇବା ପରେ ହେଲ୍ପଲାଇନ୍ ଅପରେଟର କାଳ ବିଳମ୍ବ ନ କରି ତୁରନ୍ତ ସୁକନ୍ୟାଙ୍କୁ ସୁରକ୍ଷିତ ସ୍ଥାନରେ ଛିଡ଼ା ହେବା ସହ ତାଙ୍କ ଠିକଣା ସମ୍ପର୍କରେ ପଚାରିଥିଲେ ଏବଂ ସୂଚନା ମିଳିବା ପରେ ଭୟ ନ କରି ଛିଡ଼ା ହେବାକୁ ଅପରେଟର କହିଥିଲେ। ଏହାର କିଛି ସମୟ ପରେ ମହିଳା ପେଟ୍ରୋଲିଂ ଟିମ୍ ପକ୍ଷରୁ ସୁକନ୍ୟାଙ୍କୁ ଫୋନ୍ ଯାଇଥିଲା। ସେମାନେ ସୁକନ୍ୟାଙ୍କୁ ନ ଡରି ଛିଡ଼ା ହେବାକୁ କହି ଆପଣଙ୍କୁ ଆଣିବାକୁ ଯାଉଥିବା କଥା କହିଲେ। ଏହି କଥା ଶୁଣି ସୁକନ୍ୟା ପୁରା ଖୁସି ହୋଇଯାଇଥିଲେ ଏବଂ ପେଟ୍ରୋଲିଂ ଟିମ୍କୁ ନିଜର ପରିଚୟ ଦେଇଥିଲେ। ସେ କହିଥିଲେ ଯେ ମୁଁ କେବଳ ଜରୁରୀ ସେବା କାର୍ଯ୍ୟ ହେଉଛି ନା ନାହିଁ ତାହା ପରଖୁଥିଲି, ଆପଣ ତାହାର ପ୍ରମାଣ ବି ଦେଇଦେଲେ। କେବଳ ସେତିକି ନୁହଁ, ନିଜ ପରିଚୟ ଲୁଚାଇ ମଧ୍ୟ ଡ୍ରାଇଭରଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କର ୟୁନିଫର୍ମ ବିଷୟରେ ମଧ୍ୟ ପଚାରିଥିଲେ। ଆଉ ଅଟୋ ଡ୍ରାଇଭର କହିଥିଲେ ପୋଲିସ ତାଙ୍କର ଯାଞ୍ଚ କରିସାରିଛି, ସେ ଖୁବ୍ ଶୀଘ୍ର ୟୁନିଫର୍ମ ପିନ୍ଧି ଗାଡ଼ି ଚଳାଇବେ। ଏହାପରେ ସୁରକ୍ଷିତ ଭାବେ ମଧ୍ୟ ଏସିପିଙ୍କୁ ଅଟୋ ଚାଳକ ଜଣକ ତାଙ୍କ ସ୍ଥାନରେ ଛାଡ଼ିଥିଲା। ତେବେ ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ୍ ପ୍ରଶଂସା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।